ଆଜି ପିପିଲି ଉପନିର୍ବାଚନ ପାଇଁ ପଡୁଛି ଭୋଟ। ବିଧାୟକ ବାଛିବେ ପିପିଲିବାସୀ। ଆଜି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଏହି ଉପନିର୍ବାଚନରେ ପ୍ରାୟ 10 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପିପିଲିର 2,29,000 ଭୋଟର। ପିପିଲି ଉପନିର୍ବାଚନରେ ଏଥର ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ ରୁଦ୍ର ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବଂ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ। ସକାଳ 7ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏପଟେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ 20ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ଆଜି ହେଉଥିବା ପିପିଲି ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପିପିଲିରେ ମୋଟ 348 ବୁଥରେ ମତଦାନ ହେବାକୁ ଥିବାବେଳେ ସେଥିରୁ 175ଟି ସମ୍ବେଦନଶୀଳ ବୁଥ ରହିଛି। ଏପଟେ ସମସ୍ତ 175ଟି ସମ୍ବେଦନଶୀଳ ବୁଥରୁ ସିଧା ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ସେହି 175ଟି ସମ୍ବେଦନଶୀଳ ବୁଥରୁ 102ଟି ଅତି ସମ୍ବେଦନଶୀଳ ବୁଥ ଏବଂ 73ଟି ସମ୍ବେଦନଶୀଳ ବୁଥ ରହିଛି। ସେହିପରି ନିର୍ବାଚନକୁ ଶୃଙ୍ଖଳିତ ଭାବରେ କରିବାକୁ ବୁଥରେ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥରେ 1983 ସୁରକ୍ଷା କର୍ମୀ, 32 ମୋବାଇଲ ଟିମ୍ ନିୟୋଜିତ କରାଯାଇଥିବା ବେଳେ ଅର୍ଦ୍ଧସାମରିକ ବାହିନୀ ଓ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ମତଦାତା ଭୋଟ ଦେବା ପୂର୍ବରୁ ସେମାନଙ୍କୁ ପ୍ରଥମେ ଗ୍ଲୋଭ୍ସ ଏବଂ ସାନିଟାଇଜ ଦିଆଯାଉଛି ଏବଂ ଭୋଟ ଦେଇସାରିବା ପରେ ମେସିନକୁ ସାନିଟାଇଜ କରାଯାଉଛି, ଆଉ ତାପରେ ଆଉ ଜଣେ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। Bureau report, Times Odisha.